ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟର 7ଟି ଦୋକାନ ସିଲ୍। ବିଡିଏ ସହ କିଣାବିକାକୁ ନେଇ ହୋଇଥିବା ଏଗ୍ରିମେଣ୍ଟ ଅନୁସାରେ ଟଙ୍କା ଦାଖଲ ନ କରି ଏ ବ୍ୟବସାୟୀ ଠକୁଥିଲେ। ନୋଟିସ୍ ପାଇବା ପରେ ବକେୟା ଟଙ୍କା ଦାଖଲ କରୁନଥିବାରୁ ସିଲ୍ କରିଛି ବିଡିଏ। 7 ଦିନ ମଧ୍ୟରେ ଟଙ୍କା ପଇଠ କରିବା ପାଇଁ ମହଲତ ଦିଆଯାଇଛି।
ଇନ୍ଦ୍ରଧନୁ ମାର୍କେଟର 7ଟି ଦୋକାନ ସିଲ୍ କଲା ବିଡିଏ। ବିଡିଏ ସହ କିଣାବିକାକୁ ନେଇ ହୋଇଥିବା ଏଗ୍ରିମେଣ୍ଟ ଅନୁସାରେ ଟଙ୍କା ଦାଖଲ ନ କରି ଠକୁଥିଲେ ବ୍ୟବସାୟୀ। ଏଗ୍ରିମେଣ୍ଟ ଅନୁସାରେ ଇନଷ୍ଟଲମେଣ୍ଟରେ ବିଡିଏକୁ ଟଙ୍କା ଦେବା କଥା, କିନ୍ତୁ ଦୋକାନୀ ବ୍ୟବସାୟ କରୁଥିଲେ ବି ଟଙ୍କା ଦେଉନଥିଲେ। ଓପିପି ଆକ୍ଟରେ କେସ୍ କରି ବିଡିଏ 7 ଦିନ ପୂର୍ବରୁ ନୋଟିସ୍ ଦେଇଥିଲା। ନୋଟିସ୍ ପାଇବା ପରେ ବି ବକେୟା ଟଙ୍କା ଦାଖଲ କରିନଥିଲେ ବ୍ୟବସାୟୀ। ବାଧ୍ୟ ହୋଇ ଦୋକାନଗୁଡ଼ିକୁ ସିଲ୍ କରିଛି ବିଡିଏ।
ଆକ୍ଚୁଆଲି ଏମାନେ ବିଡିଓଠୁ ଆଲଟମେଣ୍ଟ ନେଇଥିଲେ, ହେଲା ନେବା ପରେ ତାଙ୍କର ଯେଉଁ ଇନଷ୍ଟଲମେଣ୍ଟ ଡିପୋଜିଟ୍ କରିବା କଥା ଏପର୍ଯ୍ୟନ୍ତ କରିନଥିଲେ। ଯାହାଫଳରେ ତାଙ୍କରି ଏଗେନଷ୍ଟ ଷ୍ଟେଟ୍ କୋର୍ଟରେ ଗୋଟେ ଓପିପି କେସ୍ ଆକ୍ଟରେ କେସ୍ ହେଇଥିଲା। କେସ୍ ହେଇକରି ଓପିପି ଆକ୍ଟରେ ତାକୁ ଏଭିକ୍ସନ୍ ଅର୍ଡ଼ର ପାସ୍ ହେଇଛି। ତ ସେ ଅନୁସାରେ ଆମେ ଓପିପି କେସ୍ ଅନୁଯାୟୀ ଆମେ ଏଭିକ୍ସନ୍ କରୁଛୁ, କରି ସେମାନଙ୍କଠୁ କଲେ ସେମାନେ ଡ୍ୟୁସ୍ ଡିପୋଜିଟ୍ କରିବା ପର୍ଯ୍ୟନ୍ତ ଆମେ ସିଲ୍ କରୁଛୁ।
ବକେୟା ଟଙ୍କା ଦାଖଲ ପରେ ପୁଣି ସିଲ୍ ଖୋଲାଯାଇ ଘରକୁ ହସ୍ତାନ୍ତର କରିବ ବିଡିଏ। 7 ଦିନ ଭିତରେ ଟଙ୍କା ପଇଠ କରିବା ଲାଗି ମହଲତ ଦେଇଛି ବିଡିଏ। ଟଙ୍କା ପଇଠ ନ କଲେ ବିଡିଏ ହାତକୁ ଦୋକାନ ଚାଲିଯିବାର ଅଧିକ ସୁଯୋଗ ରହିଛି।
ଅଲରେଡ଼ି ସବୁ ପେମେଣ୍ଟ ସରିଯାଇଛି, did B submit ହେଇଯାଇଛି। ଆଜ୍ ପର୍ ଇନଫର୍ମେସନ୍ ମାନେ ତାଙ୍କ ପାଖରେ ହୁଏତ କିଛି ପହଞ୍ଚିନି ବୋଲି ସେ ଆସିଛନ୍ତି ଆଜି ଏଠିକି କ୍ୱାରି କରିବା ପାଇଁ। ତ ଏଇଟା ତାଙ୍କ ଅଫିସ୍ ମ୍ୟାଟର୍, ସେ ସେଟାକୁ ସର୍ଟ ଆଉଟ୍ କରିବା କଥା। ମାନେ ଡିପୋଜିଟ୍ ହେଇଛି 2018, ମାନେ ଡେଟ୍ ହେଉଛି 22/3/2018, ଅଲରେଡ଼ି ଏଭ୍ରିଥିଙ୍ଗ ଡିପୋଜିଟ୍ ହେଇଯାଇଛି। ସିନ୍ସ ଲାଷ୍ଟ 2 ଇୟର୍ସ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ। ସେମାନେ ଆଜି ଆସିଛନ୍ତି ସ୍ପଟ୍କୁ।
ଫାଇନ୍ ତ ଦିଆହେଇନି, ଆମର ଡିପୋଜିଟ୍ ବାକି ଥିଲା, ସେଇଟା ଦିଆହେଇଛି। ଆଉ
କେତେ ଡିପୋଜିଟ୍ ବାକି ଥିଲା?
40,000।
ବୁଧବାର 7ଟି ଦୋକାନ ସିଲ୍ କରିବା ପରେ ଆଗକୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 200ରୁ ଅଧିକ ଦୋକାନ ସିଲ୍ କରିବା ଲକ୍ଷ୍ୟ ରଖିଛି ବିଡିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।